ଏବେ ଆସନ୍ତୁ ଜାଣିବା କିଭଳି ଥିଲେ ମୋଦିଙ୍କ ମା ହୀରାବା। ତାଙ୍କ ଜନ୍ମ 18 ଜୁନ୍ 1923ରେ ହୋଇଥିଲା। ଦେହାନ୍ତ ଆଜି ଅର୍ଥାତ୍ 30 ଡିସେମ୍ବର 2022ରେ ଅହମ୍ମଦାବାଦରେ ହୋଇଛି। ସେ ଗୁଜରାଟର ମେହସାଣାରେ ଜନ୍ମ ନେଇଥିଲେ। 15ରୁ 16 ବର୍ଷ ବୟସରେ, ଛୋଟ ବୟସରେ ତାଙ୍କର ବିବାହ ହୋଇଥିଲା। ତାଙ୍କ ସ୍ୱାମୀ ହେଉଛନ୍ତି ଦାମୋଦର ଦାସ ମୁଲଚନ୍ଦ ମୋଦି। ତାଙ୍କ ଜୀବନ ଥିଲା ଅତ୍ୟନ୍ତ ସରଳ। ସେ କହୁଥିଲେ, ବୁଦ୍ଧି ଖଟାଇ କାମ କର, ନୀତିପୂର୍ଣ୍ଣ ଶୁଚିତା ସହ ଜୀବନଯାପନ କର। ସେ କେବେ କାହାଠୁ ଉଧାର ନିଅନ୍ତି ନାହିଁ। ଅତ୍ୟନ୍ତ ଧାର୍ମିକ ସ୍ୱଭାବର ଥିଲେ ହୀରାବା। ବିଶେଷ ପାଠ ପଢ଼ିନଥିଲେ ବି ଅବସର ସମୟରେ ଅନେକ ଧାର୍ମିକ ପୁସ୍ତକ ସେ ପଢ଼ୁଥିଲେ। ଦେଶ ଲାଗି ଜୀବନ ସମର୍ପିତ କରିବାକୁ ପ୍ରେରଣା ଦେଉଥିଲେ। ତାଙ୍କ ପରିବାର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ଥିଲା। ପାଖ ପଡ଼ିଶା ଘରେ କାମ କରି ସେ ପିଲାମାନଙ୍କୁ ବଢ଼ାଇଥିଲେ। ଏପରିକି ତାଙ୍କୁ ଅନ୍ୟ ଘରେ ବାସନ ମାଜିବା, ପାଣି ଭରିବା କାମ କରିବାକୁ ପଡୁଥିଲା। କିଛି ସମୟ ଲାଗି ସେ ମଜୁରୀ ମଧ୍ୟ କରିଥିଲେ। ଏକଥା ନିଜେ ଏକ ସାକ୍ଷାତକାରରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୀରାବା ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିଲେ। ନିଜ କର୍ମମୟ ଜୀବନରେ ସେ ଦେଶ ଦୁନିଆର ଖବର ରଖୁଥିଲେ। ଟିଭି ଦେଖି ସମସ୍ତ ଖବର ଜାଣୁଥିଲେ। ସାରାଦିନ କାମ କରି ନିଜକୁ ବ୍ୟସ୍ତ ରଖୁଥିଲେ ହୀରାବା। ଏପରିକି ଶେଷ ପର୍ଯ୍ୟନ୍ତ ସେ ନିଜ କାମ ନିଜେ କରିବାକୁ ଚେଷ୍ଟା କରୁଥିଲେ। ପରିଣତ ବୟସରେ ବି ସେ କାହା ଉପରେ ବର୍ଡନ ହୋଇନାହାନ୍ତି, କାହା ଉପରେ ବୋଝ ହୋଇନାହାନ୍ତି। ନିଜ ପୁଅ ପାଖରେ ଥିଲେ। କିନ୍ତୁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦ ଯାଇଛନ୍ତି, ସେତେବେଳେ ଅଧାରୁ ଅଧିକ ସମୟ ମାଙ୍କ ସହ ବିତାଇଛନ୍ତି ଏବଂ ମାଙ୍କ ବିୟୋଗରେ ବର୍ତ୍ତମାନ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।